ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ଲକ୍ଷ୍ମୀ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି ଆପଣମାନଙ୍କ ପାଇଁ। ଆଜି ଗୋଟେ ଖାସ୍ ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ। ମୁଁ ଆଜି ବ୍ୟାଙ୍କ ଯାଇଥିଲି ଆମ ଗ୍ରୁପ୍ ତରଫରୁ, ମାନେ ଗ୍ରୁପ୍ ଲୋକଙ୍କର ପଇସା ଆବଶ୍ୟକ ଥିଲା, ସେଥିପାଇଁ ବ୍ୟାଙ୍କ ଯାଇଥିଲି। ଆଉ ଆମର ଚେକ୍ ନାହିଁ ବ୍ୟାଙ୍କରେ, ଆଉ 75,000 ଟଙ୍କା ସେମାନେ କ୍ୟାସ୍ ଦେବାକୁ ମନା କରୁଥିଲେ, ରିକ୍ୱେଷ୍ଟ କରିବାରୁ ଦେଲେ। ଆଉ ଦେଖନ୍ତୁ, ଇଏ ହେଉଛି ପଇସା, 75,000 ଟଙ୍କା ମୁଁ ଆଣିକିରି ଆସିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି 75,000 ଟଙ୍କା। ଆଉ ବାଟରେ ଆସିଲା ବେଳେ ମୋତେ ବହୁତ ଡର ଲାଗୁଥିଲା, ଆଉ ମୋ ଦେହ ହାତ ତ ପୁରା ଥରୁଥିଲା, କାହିଁକିନା ଖରାବେଳ, ନିଧୁମ ଖରାବେଳେ ମୁଁ ଯାଇଥିଲି। ଆଉ ଆମେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ମୋ ଦିଅର ଯାଇଥିଲେ ମୋ ସହିତ। ଆଉ ନିଧୁମ ଖରାରେ ଯାଇଥିଲି, ପୁରା ଖରା ତ ତାତି ଜବର, ଏତେ ଜୋରେ ଖରା ଯେ ଦେହ ପୁରା ପୁରା ନିଆଁ ହେଇଯାଉଥାଏ ମୁହଁ। ଆଉ କାଳେ ପଇସା ପତ୍ର କଥା, ଗ୍ରୁପ୍ ପଇସା ମୋ ନିଜର ନୁହଁ, ଆଉ ସେଥିପାଇଁ ବହୁତ ଡର ଲାଗୁଥିଲା, କାଳେ କିଏ ବାଟରେ ବହୁତ ବାଟ, କାହିଁକିନା 2 କିଲୋମିଟର ବାଟ ଫାଙ୍କାରେ ଯିବାକୁ ପଡ଼ିବ। ସେଠି ଆଉ କୌଣସି ଗଛ ବୁଛ ନାହିଁ, ଖାଲି ରୋଡ଼। ଆଉ ଏତେ ଭୟ ଲାଗୁଥିଲା ଯେ ମୋ ଛାତ ପୁରା ଥରୁଥିଲା। ଦେଖନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ, ଏବଂ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତେବେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିପାରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ଇଏ ହେଉଛି ମୋ ଝିଅ ଆଉ ଇଏ ହେଉଛି ତା ଶୁଆ ପ୍ୟାରୋଟ୍। ତା ଦିଦି ଯାଇଥିଲା ପିକନିକ୍ରେ, ସେ ତା ପାଇଁ ଗୋଟେ ପ୍ୟାରୋଟ୍ ଆଣିକିରି ଆସିଛି। ଇଏ ଶୁଆ ମୋ ଝିଅଟାକୁ, ମୋ ଝିଅ ତାକୁ ପାଣି ଦେଉଛି ପିଇବାକୁ, ଆଉ ଖାଇବାକୁ ବି ଭାତ ଦେଉଛି, ଆଉ ସେ ଖାଉଛି। ପେଟ ଫୁଲ୍ ଫୁଲ୍ ଥିଲା, ଏବେ ଭୋକ କଲାଣି, ଖରାବେଳ ତା ପେଟରୁ ଝଡ଼ି ଯାଇଛି। ଆଉ ଇଏ ହେଉଛି ମୋ ଝିଅର ଶୁଆ, ଦେଖନ୍ତୁ ସାଙ୍ଗମାନେ। ଆଉ ଏତେ ସାରା ଟଙ୍କା, ଓହୋ! ବୋଉ, ପଇସା ନେବ?
No, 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 no.
ନିଅ ନିଅ, ରଜ ଖର୍ଚ୍ଚ ଏ ପଇସା ମୁଁ ତମକୁ ଦଉଛି, ଏ ରଜ ଖର୍ଚ୍ଚ କରିବନି। ମାମା, ଏଇଟା ତୋର, ନେ, ରଜ ଖର୍ଚ୍ଚ କରିବୁ।
କଲ୍ୟାଣ କରନ୍ତି ଏଇ।
ଦେଖ, ଇଏ ହେଉଛି ଗ୍ରୁପ ପଇସା। ଆମ ଘରେ କାମୁଡ଼ା ଫୁଡ଼ା ହଉଛନ୍ତି, ଦିଅ, ମୁଁ ଖର୍ଚ୍ଚ କରିବି। ଏତିକି ଖର୍ଚ୍ଚ ଯଦି ହୁଅନ୍ତା ରଜ ଖର୍ଚ୍ଚ, ଆଉ ଖାଲି ତ ଏମିତି ଉଡ଼େଇ ଦିଅନ୍ତେ। ଆଉ ବାପରେ, 500 ଟଙ୍କା ଇଏ ହେଉଛି।
500 ଟଙ୍କା। ଇଏ ଖାଲି 200 ଟଙ୍କିଆ।
ରହ ଟିକେ, ରହ ଟିକେ।
କିଏ ନେବ?
ଏତେ ସାରା ପଇସା ଦେଖନ୍ତୁ, ଏ ଖାଲି 500 ଟଙ୍କିଆ। ଏତିକି ହେଉଛି 50,000 ଟଙ୍କା। ଖୋଲିଦେଲୁ ରବର, କ'ଣ କଲୁ ରବର? କାର୍ତ୍ତିକ, ପଇସା ନେବନି ଆଉ।
ଦେଇ ଦେଇଥିଲେ ମୁଁ।
ଆଉ ଇଏ ହେଉଛି 200 ଟଙ୍କା। ଆଉ ଇଏ ହେଉଛି ରଜ ଖର୍ଚ୍ଚ। ଠିକ ଅଛି, କାଟି ନିଅ ରଜ ଖର୍ଚ୍ଚ। ନିଅ, ମୁଁ ତମକୁ ଏତିକି ଦେଇଦେଲି, ନେଇଯା। ନଉନ, ଆସୁନ ଏଠିକି। ନେବନି? ଆଉ ସାଙ୍ଗମାନେ, ଯଦି କାହାର ପଇସା ରଜ ଖର୍ଚ୍ଚ ଦରକାର
କାର୍ତ୍ତିକ, ଦେଖ, କାର୍ତ୍ତିକ, କାର୍ତ୍ତିକ, କାର୍ତ୍ତିକ।
ରହ ରହ ଟିକେ, ଦେଖା। ସେପଟେ ଦେଖାଯାଉନି।
ଏଇ ଲୁଗା ପିନ୍ଧି।
ହଁ, ଯାହାର ରଜ ଖର୍ଚ୍ଚ ଦରକାର, ରଜରେ କିଛି ଖର୍ଚ୍ଚ କରିବା ପାଇଁ, କିଛି ପିକନିକ୍ ଜାଗାକୁ ଯିବା ପାଇଁ, ଭଲ ଭଲ ଜାଗାକୁ, ଆଉ ଭଲ ଭଲ ଶାଢ଼ୀ, ନେକଲେସ୍ ଆଉ ଚୁଡ଼ି ଏମିତି ତ କିଣନ୍ତି, ରଜରେ ଖର୍ଚ୍ଚ ଦରକାର। ଯାହାର ଦରକାର ପ୍ଲିଜ୍ ମୋ ପାଖକୁ ଆସିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ପଇସା ଦେବି ଖର୍ଚ୍ଚ କରିବାକୁ ରଜ ଖର୍ଚ୍ଚ। ଭଲ।
No, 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 no.
ଜବର ଶୋଷ କଲାଣି, ସେଥିପାଇଁ ମୁଁ ଟିକେ ଗ୍ଲୁକୋଣ୍ଡି ଗୋଳେଇକି ପିଇଦିଏ, ତାପରେ
ଦେଖନ୍ତୁ ସାଙ୍ଗମାନେ, ଏ ଆମ
ଆମ ଗୁଲକଣ୍ଡି କାହାକୁ ଶୋଷ କରୁଛି ଆଉ ଗରମ ଲାଗୁଛି, ଆଉ ଗ୍ଲୁକୋଣ୍ଡି ପିଇଦେଲେ ବହୁତ ଥଣ୍ଡା। ପାଣି ତ ଗରମ ହେଇଯାଉଛି ଖରାରେ, ଆଉ ଗ୍ଲୁକୋଣ୍ଡି ପିଇଦେଲେ ବହୁତ ଥଣ୍ଡା ଲାଗିବ, ପେଟ ବି ଥଣ୍ଡା ହେଇଯିବ। ଆସନ୍ତୁ ପିଇବେ।
ଦେଖ ଯେ ମୋ ବୁଟୁ କାନରେ ଦିଅନ୍ତୁ।
ନେ ନେ ମାମା ନେ, ମାମା ନେ, ମାମା ନେ, ମାମା ନେ।
ନା।
ମୁଁ ପିଇଦିଏ, ତୋତେ
ଗରମ ଗରମ।
ତାକୁ ପିଇଲେ ଏନର୍ଜି ହେବ, ପେଟ ଥଣ୍ଡା ରହିବ। ହେଲା, ମୋ ଝିଅକୁ ଏତେ ଜୋରେ ଗରମ ଲାଗୁଛି ଯେ, ମୋ ଝିଅକୁ ଏତେ ଜୋରେ ଗରମ ଲାଗୁଛି ଯେ ଖାଲି ଦେହରେ ବୁଲୁଛି। ତାକୁ ଗଞ୍ଜି ପ୍ୟାଣ୍ଟ ପିନ୍ଧୁନି। ନେ।
ଦେଖ।
ମୋ ଝିଅ ଗୁଡ୍ ଗାର୍ଲ, ସେଥିପାଇଁ ଗୁଲକୋଣ୍ଡି ପିଇ ଦଉଛି।
ପିଇବା।
ପିଇଦେ।
ନା, ପି।
ତୁ ପିଉନୁ, ପିଅ।
ପିଅ।
ସେ କେମିତି ପିଇବେ ସେଥିରେ? ସେ ସମସ୍ତଙ୍କୁ ଦଉଛି, ନିଅ, ମୁଁ ଗୁଲକୋଣ୍ଡି ପିଇଦିଅ, ଗରମ ହଉଛି ବୋଲି।
ଦେଖିଲ?
ହଁ, ଦେଖିଲେ। ଦେଖାଇ।
ଦେଖ।
ଦେଖ, ମୋ ଝିଅ ଗୁଲକୋଣ୍ଡି ପିଉଛି, ଦେଖ, ପିଇବ ଯଦି ଆସ। ଖରାରେ ଯାଇଥିଲି ଗୋଟେ ବେଳେ, ସେଥିପାଇଁ ଦୋକାନ ବନ୍ଦ ଥିଲା। ମୁଁ ତା ପାଇଁ ସବୁବେଳେ ଯେଉଁ ଅମୁଲ କୁଲ ଆଉ ଥଣ୍ଡା ଆଣିକିରି ଆସେ। ଆଜି ଆଣିନି ବୋଲି କାନ୍ଦିକିରି ଗଡ଼ିଲା। ସେଥିପାଇଁ ମୁଁ ତାକୁ ଗୁଲକୋଣ୍ଡି ପାଣି କରିକିରି ଦଉଛି, ସେ ପିଇଦବ। ସବୁ ଦୋକାନ ବନ୍ଦ ଥିଲା, କେମିତି ଆଣିଥାନ୍ତି?
No, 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 no.
ହଁ, କାଲି ଗଲେ ଆଣିବୁ। କାଲି ଗଲେ ମୋ ଝିଅ ପାଇଁ ଗୁଲକୋଣ୍ଡି ଆଣିବୁ। ମୋ ଝିଅ ପାଇଁ ଆଣିବୁ, କାହା ପାଇଁ? ଗୋଟିଏ ବୋଲି ଆଇଚାଲି ଧନଟି। ମୋ ଜୀବନ ଧନ, ଟିକେ ଗେଲ କରିଦଉନୁ। ଆଉ ଟିକେ ଗେଲ କର। ଓହୋ, କ'ଣ କଲୁ ଗଲାରେ ମୋ ଝିଅର? ପିଇଦେ, ପିଇନି ବା।
ପାଣି ପିଇବୁନି।
ଟିକେ ଗେଲ କରିଦଉନୁ। କହିଲେ ସାଙ୍ଗମାନେ,
ସାଙ୍ଗମାନେ,
ଆମ ଚ୍ୟାନେଲକୁ
ଆମ ଚ୍ୟାନେଲ କି ସବସ୍କ୍ରାଇବ କରନ୍ତୁ
ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ।
ଆଉ ଗୋଟେ ଲାଇକ୍ କରନ୍ତୁ।
ଭିଡ଼ିଓଟି ଭଲ ଲାଗିଲେ
ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ।
ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। Thank you.
Thank you.
ଗୋଟେ ପାପା।
ପାପା।
No, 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 no.
ବସୁନୁ। ଇଏ ହେଉଛନ୍ତି ଆମ ଲକି ଦିଦି, ଆସିଛନ୍ତି ରଜ ଖର୍ଚ୍ଚ ନେବା ପାଇଁ। ଦେଖିଲି ଭାଉଜ ଆସିକିରି ପଇସା ଗଣୁଛି ଆଉ ରଜ ଖର୍ଚ୍ଚ ଦବ ବୋଲି ସମସ୍ତଙ୍କୁ ଦଉଛି। ଆଉ ମୋ ଝିଅକୁ ବି ଦେଇ ସାରିଲେଣି। ଲକିନାର ଇଏ ହେଉଛି ଲକିନାର ରଜ ଖର୍ଚ୍ଚ। ମୋ ଝିଅର ଇଏ ହେଉଛି ମୋ ଝିଅର ରଜ ଖର୍ଚ୍ଚ। ଆଣେ, ନଉନୁ ନଉନୁ। ଇଏ ହେଉଛି ମୋ ଝିଅର, ଦେଖ ଏଇଟା।
ନାଇଁ ମୋର।
ନେ ନା, ଧର।
ନାଇଁ ମୋର।
ଧରୁନୁ ଧରୁନୁ।
ନା, ଲଗେଇ ତାକୁ।
ଇଏ ଇଏ ହଉଛି। ଆଉ କାହାର ଦରକାର ପାନ ଖିଆ ଖର୍ଚ୍ଚ, ଆସନ୍ତୁ, ମୁଁ ଦେବି, ନେବେ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ କେମିତି କ'ଣ ସାନ ବୋଉ ପାଖରେ ଖବର ପହଞ୍ଚିଗଲା। ସିଏ ଆସିଛନ୍ତି ଏବେ ରଜ ଖର୍ଚ୍ଚ ନେବା ପାଇଁ।
No, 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 no.
ଆଉ ମୁଁ ରଜ ଖର୍ଚ୍ଚ ବାଣ୍ଟୁଛି ବୋଲି ତାଙ୍କ ପାଖରେ କେମିତି ଖବର ପହଞ୍ଚିଲା ମୁଁ ଜାଣିନି।
ଏଇଠି ଖାଇ ଆଣିଲ ପଇସା କିଏ ମନା କରୁଛନ୍ତି ଖାଇବନି କି ମୁଁ ଡାକୁନି।
ଆଉ କୁଆଡ଼େ ଆସିଛ? ରଜ ଖର୍ଚ୍ଚ ନେବ ବୋଲି? ରଜ ଖର୍ଚ୍ଚ ନେବ ବୋଲି ଆସିଛ? ତମେ କେମିତି ଜାଣିଲ ମୁଁ ରଜ ଖର୍ଚ୍ଚ ବାଣ୍ଟୁଛି ବୋଲି? ମୁଁ ରଜ ଖର୍ଚ୍ଚ କରିଛି ବୋଲି ତମେ କେମିତି ଜାଣିଲ? ତମକୁ କିଏ କହିଲା? ହଁ, ଯଦି ଆସିବ ତାହେଲେ କାହାକୁ ଦେଖଉଛି ସେ ଆସିଛନ୍ତି ବୋଲି, ଆଉ ସେଥିପାଇଁ କହୁଛି କିଏ ସେ ନିଜେ ନିଜେ କହିବ, ସେ କିଛି ଜାଣିନାହାନ୍ତି।
ସେଇ
ହଉ, ଠିକ୍ ଅଛି, ମୁଁ ଏଇ ରଜ ଖର୍ଚ୍ଚ ତାଙ୍କୁ ଦଉଛି, ସେ ଖର୍ଚ୍ଚ କରିବେ ରଜରେ। ନିଅ, ନଉନୁ। ରଜ ଖର୍ଚ୍ଚ ମୁଁ ବାଣ୍ଟୁଛି ବୋଲି ତାଙ୍କ ପାଖରେ କେମିତି ଖବର ପହଞ୍ଚିଲା? ଆମ ଘରେ ଆଜି ପୁରା ପ୍ରବଳ ଭିଡ଼, ଏତେ ଭିଡ଼ ଯେ କହିଲେ ନ ସରେ। ଲୋକ ଗହଳି ଜବର। ନିଅ। ଆଉ ଲୋକ ଏପଟେ ଦାଣ୍ଡରେ ଠିଆ ହେଇଛନ୍ତି। କଣ ରଜ ଖର୍ଚ୍ଚ କରିବ?
No, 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 no.
ଆଉ ବୋହୂଟା ଦଉଛି, ନଉନ କାହିଁକି?
ବୋଉଟା ଦଉଛି। ମୁଁ ନେଲି ଏଥର ଗଲି ସେଟା ବଜାର ନେ ଛୁଆ।